ଆସନ୍ତା 12 ତାରିଖରୁ ଆରମ୍ଭ ହେବ ଓଡିଶା ଟି20 କ୍ରିକେଟ ଲିଗ। ଓଡିଶା କ୍ରିକେଟ ଆସୋସିଏସନ ଓ ଟି20 ସେଞ୍ଚୁରୀ ମିଡିଆ ସହଯୋଗରେ ହେବାକୁ ଥିବା ଏହି ଟି20 କ୍ରିକେଟ ଲିଗ ଜୁନ 28 ତାରିଖ ଯାଏ ଚାଲିବ। ଏହି ଲିଗ୍ରେ ମୋଟ 6ଟି ଟିମ୍ ଭାଗ ନେବେ। ଡ୍ରିମ୍ସ କ୍ରିକେଟ ଗ୍ରାଉଣ୍ଡରେ ଏହାର ସମସ୍ତ ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଟିମ୍ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପୂର୍ବରୁ 10ଟି ଲେଖାଏଁ ମ୍ୟାଚ୍ ଖେଳିବେ। ସମସ୍ତ ମ୍ୟାଚ୍ ଫ୍ୟାନକୋଡ୍ ଆପ୍ଲିକେସନରେ ଲାଇଭ୍ ଟେଲିକାଷ୍ଟ ହେବ। ଓଡିଶା ଲାୟନ୍ସ, ଓଡିଶା ଟାଇଗର୍ସ, ଓଡିଶା ଜାଗୁଆର୍ସ, ଓଡିଶା ପୁମାସ୍, ଓଡିଶା ପାନ୍ଥର୍ସ ଓ ଓଡିଶା ଚିତାସ୍ ଏହି ମେଗା ଇଭେଣ୍ଟରେ ସେମାନଙ୍କର ଦମ୍ ଦେଖାଇବେ। ପ୍ରତ୍ୟେକ ଦିନ ଖେଳାଯିବ ଦୁଇଟି ଲେଖାଏଁ ମ୍ୟାଚ୍। ମୋଟ 33ଟି ମ୍ୟାଚ୍ ଏହି ଲିଗ୍ରେ ଖେଳାଯିବ। ଆଇପିଏଲ୍ ଭଳି ଲାଲ ସବୁଜ କ୍ୟାପ୍ ମଧ୍ୟ ଅଧିକ ୱିକେଟ୍ ଟେକର ଓ ରନ୍ ସ୍କୋରରଙ୍କ ପାଇଁ ମଧ୍ୟ ଉପଲବ୍ଧ ରହିଛି। ଓଡିଶା କ୍ରିକେଟ ସଂଘ ଏହି ବ୍ୟବସ୍ଥା କରୁଛି। ଯେଉଁମାନେ ରାଜ୍ୟର ଦକ୍ଷ ଖେଳାଳି ରହିଛନ୍ତି, ସେମାନଙ୍କୁ ଓସିଏ ଚୟନ କମିଟି ଚୟନ କରିଛି। କଳାହାଣ୍ଡି କପ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନେ ମଧ୍ୟ ଏହି ଲିଗ୍ରେ ସାମିଲ ହୋଇଛନ୍ତି। ମୋଟ 92 ଜଣ ଖେଳାଳିଙ୍କୁ ଏହି 6ଟି ଟିମ୍ରେ ରଖାଯାଇଛି। ଏହି ଲିଗ୍ରେ ଭଲ ପ୍ରଦର୍ଶନ ହେଲେ ସେମାନଙ୍କୁ ସୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳିବାର ସୁଯୋଗ ମିଳିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା।
इसमें हमारा इम्पैक्ट प्लेयर भी रहेगा। जैसे आपको पता है, आईपीएल में भी अब इम्पैक्ट प्लेयर रूल आ गया है, तो हम ये चाहते हैं कि सारे प्लेयर्स को ये इक्वल अपॉर्चुनिटी मिले, उनको भी पता चले इम्पैक्ट प्लेयर क्या होता है, एंड उससे क्या होगा कि आगे चल के उनको ही बहुत आसानी रहेगी खेलने में और जब वो हायर लेवल पे जाएंगे। तो हमारा मेन पर्पस ये टूर्नामेंट्स का ये कराने का ही रहता है कि around 100 cricketers of the state, उनको एक अपॉर्चुनिटी मिले, एक हाई लेवल गेम खेलने को मिले, जो एक लाइव स्ट्रीम हो फैन कोड पे, जैसे बोला सर ने, हो रहा है हमारा फैन कोड पे, तो एक बहुत हमें ये प्लेयर्स को अपॉर्चुनिटी मिल जाती है खेलने के लिए।
ଆମେ ଯେତେବେଳେ କଳାହାଣ୍ଡି କପ୍ କରୁଛୁ, ଆମେ କଳାହାଣ୍ଡି କପ୍ରେ ୱାନ୍ ଡେ ଫର୍ମାଟ୍ ଆଉ ମଲ୍ଟି ଡେଜ୍ ଫର୍ମାଟ୍ସକୁ ୟୁଜ୍ କରିପାରୁଛୁ। ବଟ୍ ଆଗାମୀ ଦିନରେ ଆମେ ଯେତେବେଳେ ସୈୟଦ ମୁସ୍ତାକ ଅଲି ଟିମ୍ ପାଇଁ ପ୍ରିପାରେସନ୍ କରୁଛୁ, ସେମିତି ଏମିତି ପ୍ଲାଟଫର୍ମ ନଥିଲା ଯେଉଁଥିରେ କି ଆମେ ଟି20 ପାଇଁ କିଛି ପିଲାଙ୍କୁ ମ୍ୟାଚ୍ ଦେଖିକି ସିଲେକ୍ସନ୍ କରିବା। ତ ଏଇ ପ୍ଲାଟଫର୍ମ ଥ୍ରୁରେ ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଇଜି ହେବ ପିଲାଙ୍କୁ। ଆମେ ଏଇଟା ଫାଷ୍ଟ ଏଡ଼ିସନ୍ କରିଥିଲୁ 2020-21 ସିଜନ୍ରେ, ଯେ କୋଭିଡ଼ ପରେ ପରେ ଷ୍ଟାର୍ଟ ହେଇଥିଲା। ତ ତାପରେ ଆଉ ୱିଣ୍ଡୋ ଏମିତି ମିଳିନଥିଲା। ତ ଏଇଟା ସେକେଣ୍ଡ ଏଡ଼ିସନ୍ ହେବାକୁ ଯାଉଛି ଯେଉଁଟା ଟି20 ଫର୍ମାଟ୍ରେ।